ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜିର ଏଇ ୱିକ୍ ତାହେଲେ ଆଜ୍ଞା ସରିବାକୁ ଯାଉଛି ଆଜି। କାଲିଠୁ ତାହେଲେ ଆମେ ପୁଣି ଥରେ ମାର୍କେଟ ଆମର ଖୋଲିବାକୁ ଯାଉଛି ଗୋଟେ 3 ଦିନର ଗୋଟେ ବ୍ରେକ୍ ପରେ। ତ ଏଇ ୱିକ୍ଟାରେ ଆଜ୍ଞା ସେମିତି କିଛି ଆମର ଅଫ୍ ମୁଭ୍ ଆମର ନିଫ୍ଟି 50ରେ ଦେଖାଯାଇନି ନାହିଁ, ନିଫ୍ଟି ବ୍ୟାଙ୍କରେ ଦେଖାଯାଇଛି। ମୁଁ ଆପଣଙ୍କୁ ଡେଲି ମାର୍କେଟ ଅପଡ଼େଟ୍ରେ କହିବି ଥିଲି ଯେ ଆମକୁ ବହୁତ ହି ଜଲ୍ଦି ଆଜ୍ଞା 17,000, ଆପଣଙ୍କୁ ପୁଣି ଥରେ ଲେଖିଦେଉଛି, 17,600 ଲେଭେଲ୍ ଦେଖାଯାଇପାରେ ଆଜ୍ଞା। ଏଇଟା ହେଉଛି ମୋ ପ୍ରେଡ଼ିକ୍ସନ୍। ଯାଇପାରେ ନ ଯାଇପାରେ, ସେମିତି କିଛି ଆଜ୍ଞା ଗ୍ୟାରେଣ୍ଟି ନାହିଁ। ବଟ୍ ମୋ ପ୍ରେଡ଼ିକ୍ସନ୍ ହିସାବରେ, ମୋ ଚାର୍ଟ ପାଟର୍ନ ଯେତିକି ମୁଁ ଷ୍ଟଡି କରିଛି, 17,600 ଲେଭେଲ୍ ଟଚ୍ କରିପାରେ ଜଲ୍ଦି ହିଁ ନିଫ୍ଟି 50। ତ ସେଥିପାଇଁ ଆମେ ଦେଖିବା କାଲି କେମିତି କ'ଣ ଦେଉଛି। ବଟ୍ that doesn't mean ଆପଣମାନେ କ'ଣ କରିବେ ନା 17,600 ଲେଭେଲକୁ ପୁରା ଜଗିକି ବସିଥିବେ। ଆପଣମାନଙ୍କୁ ଯେଉଁ ଯେଉଁ ଷ୍ଟକ୍ ସବୁ ଭଲ ଶସ୍ତାରେ ମିଳୁଛି, ଆଜି ମୁଁ କିଛିଟା ଆପଣମାନଙ୍କୁ କହିବି। ଆପଣମାନେ ବି ନିଜ ନିଜ ଷ୍ଟଡି କରିବେ, ଆପଣମାନେ ନିଜ ନିଜର ସବୁ ରିସର୍ଚ୍ଚ କରିବେ। ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ଆପଣମାନେ ନିଜେ ଟିକେ ୱାଚ୍ ଲିଷ୍ଟରେ ମେଣ୍ଟେନ୍ କରୁଥିବେ ଯେଉଁ ଯେଉଁ ଷ୍ଟକ୍ ଆପଣମାନଙ୍କୁ ଇଚ୍ଛା ଅଛି କିଣିବା ପାଇଁ ଆଗକୁ। ଆଉ ବିଲକୁଲ ବି ମାର୍କେଟକୁ ଟାଇମ୍ କରନ୍ତୁନି। ଯେତେବେଳେ ଆପଣମାନଙ୍କୁ ଗୋଟେ ଡିପ୍ ଦେଖାଯାଉଛି, ଆପଣମାନେ ସାଙ୍ଗେ ସାଙ୍ଗେ କିଣିବେ। ବଟ୍ ବାସ୍ ଏତିକି ଯେ ଆପଣମାନେ କେବେ ବି ଗୋଟେ ଲମ୍ପ ସମ୍ ଆମାଉଣ୍ଟ କେବେ ବି ଲଗେଇବେନି। ଲମ୍ପ ସମ୍ ମାନେ କ'ଣ? ଯଦି ଆପଣ ଚାହୁଁଛନ୍ତି ଗୋଟେ ଷ୍ଟକ୍ରେ 10,000 ଟଙ୍କା ଲଗେଇବା ପାଇଁ, ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଷ୍ଟକ୍ରେ 10,000 ଟଙ୍କା ଲଗେଇବେନି ଆଜ୍ଞା। ଆପଣମାନେ କେମିତି ଲଗେଇବେ? ଆପଣମାନେ ଫାର୍ଷ୍ଟ ଆପଣମାନେ ଇନଷ୍ଟଲମେଣ୍ଟ ଲଗେଇବେ। ଯେତେବେଳେ ହେଉଛି ମାତ୍ର 1K ଲଗେଇବେ। ତାପରେ ଯଦି ଷ୍ଟକ୍ଟା ତଳକୁ ଗଲା, ତାହେଲେ ଆପଣ ଆଉ ଲଗେଇବେ ଗୋଟେ 2K ଖଣ୍ଡେ କି 3K ଖଣ୍ଡେ ଲଗେଇବେ। ଯଦି ଷ୍ଟକ୍ଟା ଉପରକୁ ଗଲା, ତାହେଲେ ଆଉ ଟିକେ 2K ଲଗେଇବେ। ତ ଏମିତି ହିସାବରେ ଆପଣମାନେ ଲଗେଇବେ। ତ ଆପଣମାନେ କେମିତି ଗୋଟେ ଷ୍ଟକ୍ଟାକୁ ବାଏ କଲା ପରେ ରଖିପାରିବେ, ଆପଣମାନଙ୍କୁ ମୁଁ ଗୋଟେ 8ଟା ପଏଣ୍ଟ ଯେଉଁ ଆପଣମାନଙ୍କୁ କହିନି, ସେଇ ପଏଣ୍ଟରେ ଆପଣମାନଙ୍କୁ ଭଲସେ ମୁଁ ବୁଝେଇଛି ଯେ ଆପଣମାନେ କେମିତି ଗୋଟେ ଇନଷ୍ଟଲମେଣ୍ଟରେ ପଇସାଟା ଲଗେଇ ପାରିବେ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ I button ମୁଁ ଛାଡ଼ିଦେବି ଆଜ୍ଞା। ମୁଁ ଲିଟରାଲି କହୁଛି, ଆପଣମାନେ ବହୁତ ହି ନଲେଜେବଲ୍ ଗୋଟେ ଜ୍ଞାନ ପାଇବେ, ଗୋଟେ ଇନଫର୍ମେସନ୍ ପାଇବେ ସେଇ ଭିଡ଼ିଓଜରୁ। ବିଲକୁଲ ବି ମିସ୍ କରିବେନି ସେ ଭିଡ଼ିଓଟା, I button ମୁଁ ଛାଡ଼ିଦେବି ଆଜ୍ଞା। ତ ଏବେ ଚାଲନ୍ତୁ ତାହେଲେ ଦେଖିବା ଆମର ଏଇ ଯେଉଁ ନେକ୍ସଟ ୱିକ୍ ଯେଉଁ ଆସିବାକୁ ଯାଉଛି, କିଛି ଆମର ହଲିଡେଜ୍ ଫଲିଡେଜ୍ ଅଛି କି? ତ ଏଇଟା ଆପଣ ଦେଖିପାରୁଥିବେ, ଲାଷ୍ଟ ଆମର ଯେଉଁଟା ଥିଲା 19th of November, Guru Nanak Jayanti ପାଇଁ ଫ୍ରାଇଡ଼େ ଦିନ ଆମର ସରିଯାଇଛି, ମାର୍କେଟ ସେଦିନ ବନ୍ଦ ଥିଲା। ତ ସେମିତି ଆଉ କିଛି ହଲିଡେଜ୍ ନାହିଁ। ଆଉ ଗୋଟେ ଲାଷ୍ଟ ହଲିଡେ ଆମର ଯାଇକି ଅଛି, ଯେଉଁଟାକି ଆମର 25th of December, ଯେଉଁଟାକି ଖ୍ରୀଷ୍ଟମାସ ଆଜ୍ଞା। ବଟ୍ ସେଇଟା ଆମର ପଡ଼ିଯାଉଛି କେଉଁ ଦିନ? ସାଟର୍ଡେ ଦିନ ପଡ଼ିଯାଉଛି। ତ ସେଥିପାଇଁ ଆମ ମାର୍କେଟ ଏବେ ବିଲକୁଲ ତାହେଲେ ୱିଦାଉଟ୍ ଏନି ହଲ୍ଟ ପୁରା ଚାଲିବାକୁ ଯାଉଛି ଆମର ଏଇ ଜାନୁଆରୀ ପର୍ଯ୍ୟନ୍ତ ଆଜ୍ଞା। ତ ଏବେ ତାହେଲେ କଥା ହେଲା, କେଉଁ କେଉଁ ଷ୍ଟକ୍ ଏମିତି ଆମର ଟିକେ ଭଲ ବାଇଙ୍ଗ ଲେଭେଲ୍ ଅଛି, ଯେଉଁଟାକି ଆପଣମାନେ କିଣିପାରିବେ। ତ ଆଜ୍ଞା, ତାହେଲେ ଆଜିର ଏଇ ଭିଡ଼ିଓ ତାହେଲେ ଫାର୍ଷ୍ଟ ଷ୍ଟକ୍ ଆପଣମାନେ ଯଦି ଟିକେ ନିଜ ୱାଚ୍ ଲିଷ୍ଟରେ ରଖିପାରିବେ। ଆଉ ମୁଁ ପୁଣି ଥରେ କହିଦେବାକୁ ଚାହୁଁଛି, ମୁଁ କହିଦେଉଛି ବୋଲି ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଷ୍ଟକ୍ଟାକୁ ବାଏ କରିବେନି କେବେ ବି। ଆପଣମାନେ ନିଜ ନିଜ ରିସର୍ଚ୍ଚ କରିବେ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ ଯାଇକି ଗୋଟେ ଷ୍ଟକ୍ଟାକୁ ଆପଣମାନେ କିଣିବେ। ମୁଁ ପୁଣି ଥରେ କହିଦେଉଛି ଆଜ୍ଞା, ବିଲକୁଲ ବି ଯାଇକି ସାଙ୍ଗେ ସାଙ୍ଗେ କିଣିବେନି। ତ ଆଜିକାର ତାହେଲେ ଫାର୍ଷ୍ଟ ଷ୍ଟକ୍ ହେଉଛି ଆମର ହିନ୍ଦୁସ୍ତାନ ୟୁନିଲିଭର, HUL। ମାର୍କେଟର FMC ସେକ୍ଟରର ନମ୍ବର 1 ସେୟାର ଆଜ୍ଞା ଇଏ ହେଉଛି HUL। No doubt slow ଚାଲିବ, ବଟ୍ ଆପଣମାନଙ୍କର ପଇସାଟାକୁ ଯଦି କ'ଣ ସେଫ୍ରେ ରଖିବାକୁ ଚାହୁଁଛନ୍ତି, ଗୋଟେ ଡିଫେନ୍ସିଭ୍ ଷ୍ଟକ୍ ଆଜ୍ଞା ଆମର FMC sector, ଯେଉଁଟାକି ହେଉଛି ହିନ୍ଦୁସ୍ତାନ ୟୁନିଲିଭର। ଯେତେବେଳେ ଆଜ୍ଞା ମାର୍କେଟ କ୍ରାସ୍ ହେବ, ସେତେବେଳେ ଆମର ହିନ୍ଦୁସ୍ତାନ ୟୁନିଲିଭର ଉପରକୁ ଯିବ। କ'ଣ ପାଇଁ? କାହିଁକିନା ଲୋକମାନେ କୋରୋନା ଟାଇମ୍ରେ ପିନ୍ଧିବା ଭୁଲିଗଲେ, ଲୋକମାନେ କିଣିବା ଭୁଲିଗଲେ, ବଟ୍ ଖାଇବା ବନ୍ଦ କଲେନି ଆଜ୍ଞା। ଯେଉଁଟାକି ଫାଇଦା ହେଲା କାହାକୁ? ହିନ୍ଦୁସ୍ତାନ ୟୁନିଲିଭର। ସକାଳୁ ଉଠିଲା ପର୍ଯ୍ୟନ୍ତ, ପେପ୍ସୋଡେଣ୍ଟ ବ୍ରସ୍ଠୁ ଧରିଲା ପର୍ଯ୍ୟନ୍ତ, ପେପ୍ସୋଡେଣ୍ଟର ପେଷ୍ଟ ୟୁଜ୍ କଲା ପର୍ଯ୍ୟନ୍ତ, ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣମାନେ ଖାଲି ଯଦି ଖାଉଥିବେ କି ପିନ୍ଧୁଥିବେ କି ଲଗାଉଥିବେ, ଯେଉଁଟାକି ହେଉଛି ହିନ୍ଦୁସ୍ତାନ ୟୁନିଲିଭର ଆଜ୍ଞା। ସର୍ଫ ଏକ୍ସେଲଠୁ ଷ୍ଟାର୍ଟ କରିକି ଡୋଭ୍ର ସାବୁନ ପର୍ଯ୍ୟନ୍ତ, କ୍ଲିନିକ୍ ପ୍ଲସ୍, ସବୁ କିଛି ଆଜ୍ଞା ହିନ୍ଦୁସ୍ତାନ ୟୁନିଲିଭର ପ୍ରଡ଼କ୍ଟ। ହର୍ଲିକ୍ସ ବି ଆପଣମାନେ ଛୁଆମାନଙ୍କୁ ପିଆଉଥିବେ, ସବୁ କିଛି ଆଜ୍ଞା ହିନ୍ଦୁସ୍ତାନ ୟୁନିଲିଭର ପ୍ରଡ଼କ୍ଟ ଆଜ୍ଞା ସରିବନି। ମୁଁ ଏଇ ଷ୍ଟାର୍ଟ କରିବି ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ତ ଆପଣମାନେ ଯଦି ମୁଁ ଦେଖେଇବି ନା, ଆପଣ ଦେଖିପାରୁଥିବେ 14% ଆଜ୍ଞା ଆପଣମାନଙ୍କୁ ଏଇ ଷ୍ଟକ୍ଟା ଅଫରରେ ମିଳୁଛି। ଗୋଟେ ବହୁତ ହି ରେୟାର ଏ ଷ୍ଟକ୍ ଆପଣଙ୍କୁ ଚାନ୍ସ ଦିଏ କିଣିବା ପାଇଁ ଆଜ୍ଞା। ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲକୁ ପଳେଇ ଆସିଛି ଆମର HUL ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ଏଇ ଷ୍ଟକ୍ଟା ଟିକେ ନଜର ରଖିବେ, କାରଣ ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ପୁରା ଆଜ୍ଞା ଧୀରେ ଧୀରେ ଆରାମସେ ପୁରା ଉପରକୁ ଚାଲିବ। ସେମିତି ନାହିଁ ଯେ ଆପଣମାନଙ୍କୁ ଗୋଟେ ବର୍ଷ ଭିତରେ ଦେଇଦେବ କଥା 100% ରିଟର୍ନ। କାରଣ ଆପଣଙ୍କୁ ଯଦି ଦେଖେଇବି ମୁଁ ୱାନ୍ ଇୟର୍ରେ ମାତ୍ର 13% ରିଟର୍ଣ୍ଣସ୍। ଆପଣମାନଙ୍କୁ ମୁଁ ଜାଣିଛି କେତେଟା ଲୋକଙ୍କୁ ଏଇ 13% ରିଟର୍ଣ୍ଣସ୍ କିଛି ଲାଗିବନି, କାହିଁକିନା ସେମାନେ ଆଡ଼ିକ୍ସନ୍ ହେଇଗଲାଣି 100 100% ରିଟର୍ଣ୍ଣସ୍ ଦେଖିବା ପାଇଁ ଆଜ୍ଞା। କାରଣ ଆପଣମାନଙ୍କୁ ମିଳିଛି ସେମିତି, ନୋ ଡାଉଟ୍, ଏ ବୁଲ୍ ରନ୍ରେ, ଏଇ କୋରୋନାର କ୍ରାଇସିସ୍ ପରେ ପରେ ଆପଣମାନଙ୍କୁ 100 100 ରିଟର୍ଣ୍ଣସ୍ ଇଜିଲି ମିଳିଯାଇଛି। ତ ସେଥିପାଇଁ ଆପଣମାନେ ଏଇସବୁ ଷ୍ଟକ୍କୁ ଆଜ୍ଞା ନଜର ଅନ୍ଦାଜ କରୁଛନ୍ତି। ବଟ୍ ଯଦି ଆପଣମାନଙ୍କୁ ଖାଲି ଦେଖିବେ, 5% ରିଟର୍ଣ୍ଣ ଆପଣ ଦେଖିପାରୁଥିବେ ଆରାମସେ ଆଜ୍ଞା, 187% ରିଟର୍ଣ୍ଣସ୍। ମୁଁ ଖାଲି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ ଦେଖିପାରୁଛନ୍ତି ଏଠି କୋରୋନାର କ୍ରାଇସିସ୍ ଯେଉଁ ଆସିଥିଲା, ଯଦି ବଜାଜ ଫିନାନ୍ସ 40%, 60% ତଳକୁ ଯାଇଥିଲା, ନିଫ୍ଟି ଆଜ୍ଞା 40% ଯାଇଥିଲା। ମୋତେ ଖାଲି ଆପଣମାନେ ଟିକେ ଏଇ ଚାର୍ଟ ପାଟର୍ନଟା ଆପଣ ଦେଖିପାରୁଛନ୍ତି, HULର ଆପଣଙ୍କୁ ଖୋଲିଛି ନା ନାହିଁ ଏବେ, ଆପଣ ଖାଲି କହିବେ ଟିକେ କେଉଁଟା କୋରୋନା କ୍ରାଇସିସ୍ ବେଳେ କ୍ରାସ୍ ହେଇଥିଲା? ଆପଣମାନେ କହିପାରିବେ କି? ମୁଁ ଜାଣିଛି ଆପଣମାନେ କହିପାରିବେନି ନାହିଁ। ଇଭିନ୍ ମୁଁ ବି ଚାହୁଁଛି ଆପଣମାନଙ୍କୁ କହିବା ପାଇଁ। କ'ଣ ପାଇଁ ନା ଆଜ୍ଞା, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ମାର୍କେଟ ଆଜ୍ଞା 40% କ୍ରାସ୍ ହେଲେ କ'ଣ ହେବ, ଏଇ HUL ଗୋଟେ ଏମିତି ଷ୍ଟକ୍ ଆଜ୍ଞା, ବିଲକୁଲ ବି କ୍ରାସ୍ ହେବନି। କାହିଁକିନା ଲୋକମାନଙ୍କର ଜିନିଷର ଗୋଟେ ୟୁଟିଲିଟି ଯେଉଁଟାକି ଆପଣଙ୍କର ଦରକାର ହିଁ ଦରକାର, ସେଇଟା କହନ୍ତି HUL products ଆଜ୍ଞା। ତ ସେଥିପାଇଁ ଆକୁ ଟିକେ ନଜର ରଖିବେ। ବହୁତ ଡିଫେନ୍ସିଭ୍ ଷ୍ଟକ୍ ଆଉ ହାତୀ ଭଳିଆ ଷ୍ଟକ୍, ଆରାମସେ ଆଜ୍ଞା ପୁରା ଧୀରେ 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 କଛୁଆ ଭଳିଆ ଚାଲିଥିବ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି, ଆମର 18th of ନଭେମ୍ବରରେ କେତେ କ'ଣ କିଣା ହେଇଛି ତାର ଡେଲି, ଆପଣ ଦେଖିପାରୁଥିବେ ଏଠି 66% ଲୋକ ଆଗେ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ଆପ୍ରୋକ୍ସିମେଟଲି 8 ଲାଖ ସେୟାର ଆଜ୍ଞା କିଣିକି ନେଇଛନ୍ତି ତାଙ୍କ ଡିମାଟ୍ ଆକାଉଣ୍ଟକୁ। ତ ସେଥିପାଇଁ ଆପଣମାନେ କ'ଣ ପାଇଁ କିଣାନ୍ତି ଟିକେ ନିଜକୁ ପଚାରିବେ। ତାପରେ ଆଜ୍ଞା ସେକେଣ୍ଡ ନମ୍ବର ସବୁ ଯଦି ଆପଣଙ୍କୁ ଦେଖେଇବି, ଫାର୍ମା ସେକ୍ଟରର ଦିଗ୍ଗଜ କମ୍ପାନୀ ଡିଭିସ୍ ଲାବୋରେଟୋରିଜ୍। ଯଦି ଆପଣ ଦେଖେଇବି ୱାନ୍ ମନ୍ଥ, ଆପଣ ଦେଖିପାରୁଥିବେ 9% ତଳକୁ। ଯଦି ଆପଣ 6 ମାସ ଗ୍ରାଫ୍ ଦେଖି ଆପଣ ଦେଖିପାରୁଥିବେ, ଏଇ ହାଇରୁ ଆଜ୍ଞା ଏବେ ପୁରା ଡାଉନ୍ ହେଇଗଲାଣି। ଯଦି ଆପ୍ରୋକ୍ସିମେଟଲି ଆପଣଙ୍କୁ ଦେଖେଇବି କେତେ ପରସେଣ୍ଟ, 12% ଖଣ୍ଡେ ଆପଣମାନଙ୍କୁ ଶସ୍ତାରେ ମିଳୁଛି ଆମର ଏ ଡିଭିସ୍ ଲାବୋରେଟୋରିଜ୍। ନମ୍ବର ୱାନ୍ ଷ୍ଟକ୍ ଆଜ୍ଞା, ନିଫ୍ଟି 50ର ଷ୍ଟକ୍। ଯେଉଁ ଯେଉଁ ଷ୍ଟକ୍ ଆପଣଙ୍କୁ କହିବାକୁ ଯାଉଛି, ସବୁଯାକ ଅଲମୋଷ୍ଟ ସବୁଯାକ ନିଫ୍ଟି 50 ଷ୍ଟକ୍। ମୁଁ କେଉଁ ଫାଲତୁ ଷ୍ଟକ୍ ଆପଣଙ୍କୁ କେବେ ସଜେଷ୍ଟ କରେନି ଆଜ୍ଞା, କାରଣ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିରୁ ଆପଣ ବିଲଙ୍ଗ କରୁଛନ୍ତି ଆଉ ମୁଁ ସୌମ୍ୟ ଆପଣମାନଙ୍କୁ କେବେ ବି କେଉଁ ବି ଫାଲତୁ ଷ୍ଟକ୍ କେବେ ବି ସଜେଷ୍ଟ କରିବିନି। ସେଇଟା ହେଉଛି ମୋ ପ୍ରମିସ୍ ଆପଣମାନଙ୍କୁ ଆଜ୍ଞା, କାରଣ ଆପଣମାନେ ମୋ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ଆଜ୍ଞା। ତ ମୁଁ କ'ଣ ପାଇଁ ମୋ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଏମିତି ସବୁ ହଇରାଣ କରିବି? ସେମିତି ମୋର ବିଲକୁଲ ବି ଇଣ୍ଟେନସନ୍ କେବେ ନାହିଁ, ନାହିଁ କେବେ ଆସିବ ବି ଆଜ୍ଞା। ତ ସେଥିପାଇଁ ଡିଭିସ୍ ଲାବୋରେଟୋରିଜ୍ ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍। ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ 34% ରିଟର୍ଣ୍ଣସ୍, 5% ଆପଣ ଦେଖିପାରୁଥିବେ 312% ରିଟର୍ଣ୍ଣସ୍। କାହାଣୀ ବଦଳିଗଲା। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ 52,000% ରିଟର୍ଣ୍ଣସ୍, ମାନେ ୱାଣ୍ଡରଫୁଲ୍ ମାସିଭ୍ ରିଟର୍ଣ୍ଣ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିବେ ଏ ଡିଭିସ୍ ଲାବୋରେଟୋରିଜ୍କୁ। ଯଦି ଆପଣଙ୍କୁ ଦେଖେଇବି 18th of ନଭେମ୍ବରରେ କେତେ କ'ଣ ଉଠା ହେଇଛି ତାର ମାଲ, ଆପଣ ଦେଖିପାରୁଥିବେ 53% ତାର ଲୋକ କିଣିକି ତା ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ବାଇ ଦ we, ଯେଉଁମାନେ ଜାଣିନାହାନ୍ତି ଏଇ NSE ୱେବସାଇଟ୍କୁ କେମିତି ଗୋଟେ ଜାଣିବ, କେମିତି ଶିଖିବ ଗୋଟେ ଷ୍ଟକ୍ ଉପରେ, ତାହେଲେ ଆପଣମାନଙ୍କୁ ମୁଁ I button ଦେଇଦେବି ସେ ଭିଡ଼ିଓଟାକୁ, ଆପଣ ଦେଖିଦେବେ ଯେ NSE ୱେବସାଇଟ୍ରେ ଆପଣମାନେ କେମିତି ଗୋଟେ ଷ୍ଟକ୍ଟାକୁ ଆନାଲିସିସ୍ କରିପାରିବେ ଆଜ୍ଞା। ବିଲକୁଲ ବି ମିସ୍ କରିବେନି ସେ ଭିଡ଼ିଓଟାକୁ, ଆପଣମାନଙ୍କୁ I button ଛାଡ଼ିଦେବି। ତାପରେ ଆଜ୍ଞା 3 ନମ୍ବର ଷ୍ଟକ୍ ହେଉଛି ଯେଉଁଟାକି ମୋ favourite share, market favourite share, ଆପଣମାନଙ୍କର ବି ହେବା କଥା, ଯେଉଁଟାକି ନାଁ ହେଉଛି ଆଜ୍ଞା ହାତୀ ସେୟାର ବଜାଜ ଫିନାନ୍ସ। କ'ଣ ପାଇଁ ମୁଁ କଭର କରିଛି? ଯଦି ଆପଣ 6 ମାସ ଗ୍ରାଫଟା ଦେଖିବି, ଆପଣ ଦେଖିପାରୁଛନ୍ତି ଯେଉଁ କନସଲଟେସନ୍ ପିରିୟଡ଼ ଆପଣ ଦେଖିପାରୁଛନ୍ତି ନା ନାହିଁ? ସେପ୍ଟେମ୍ବରରୁ ନଭେମ୍ବର ହେଇଗଲାଣି, ମାନେ ଆମର ମାର୍କେଟ କୁଆଡ଼େ ପହଞ୍ଚିଲାଣି, ମାର୍କେଟ ତଳକୁ ଗଲାଣି, ବଜାଜ ଫିନାନ୍ସରେ ହୋଲଚୁଲ ନାହିଁ ଆଜ୍ଞା, ପୁରା ଫ୍ଲାଟ୍ ହେଇକି ଚାଲିଛି। ତ ଏବେ କେତେଜଣ ପ୍ୟାନିକ୍ ହେଇଗଲେ, ଖାଲି ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ୱାନ୍ ଇୟର୍ ତଳେ ହୋଲ୍ଡ କରୁଛନ୍ତି, ଏବେ ବି ସେମାନେ ଆଜ୍ଞା 55%ର ପ୍ରଫିଟ୍ରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଅଛନ୍ତି 5 ବର୍ଷରେ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। 750 ଆଜ୍ଞା, 5 ବର୍ଷରେ ଆପଣଙ୍କ ପଇସାଟାକୁ 1 ଲାଖଟାକୁ କରିସାରିଲେଣି ଆପ୍ରୋକ୍ସିମେଟଲି ₹8,50,000। କେଉଁଠି ମିଳିବ ଆଜ୍ଞା, କେଉଁଠି ମିଳିବ? ଏଫ୍ଡିରେ ଆପଣମାନଙ୍କୁ 100ଟା ଜନ୍ମ ନେଲେ ଯାଇକି ବା ଏମିତି ରିଟର୍ଣ୍ଣସ୍ ମିଳିବ ଆପଣଙ୍କୁ, 750 ରିଟର୍ଣ୍ଣସ୍। ଆପଣଙ୍କୁ ଏଫ୍ଡିରେ କ'ଣ ରିଟର୍ଣ୍ଣ? 6% ଆପଣଙ୍କୁ ରିଟର୍ଣ୍ଣସ୍ ମିଳୁଛି। 6% ତ ଗୋଟେ ଦିନରେ ବଜାଜ ଫିନାନ୍ସ ଉଡ଼ିକି ପଳେଇବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ବି କଥା ଆପଣଙ୍କୁ କହିଦେଉଛି, ଯେତେ କନସୋଲିଡେଟ୍ ହେବ ଷ୍ଟକ୍, ସେତେ ଉପରକୁ ଫାଟିବାର ଚାନ୍ସେସ୍ ବହୁତ ଅଧିକା। କନସୋଲିଡେସନ୍ କରିବ, ବ୍ରେକ୍ଆଉଟ୍ ଦେବ, ଉଡ଼ିକି ଯିବ ଯେ ଆଉ ଧରିପାରିବେନି। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥାନ୍ତୁ। ଯଦି ଆପଣଙ୍କୁ ଦେଖେଇବି ମୁଁ 18th of November କେତେ କ'ଣ ମାଲ ଉଠିଛି, ଆପଣ ଦେଖିପାରୁଥିବେ 29% ଲୋକ କିଣିକି ନେଇଛନ୍ତି ତାଙ୍କ ନିଜ ଡିମାଟ୍ ଆକାଉଣ୍ଟକୁ ବଜାଜ ଫିନାନ୍ସ। ଆଉ ଥରେ କହିଦେଉଛି, ସେୟାର ପ୍ରାଇସ୍ ଉପରକୁ ବିଲକୁଲ ବି ଯିବେନି, ବିଲକୁଲ ବି ସେୟାର ପ୍ରାଇସ୍ ଉପରକୁ ଯିବେନି। କମ୍ପାନୀର ରେଭିନ୍ୟୁ ଦେଖିବେ, କମ୍ପାନୀର ବିଜନେସ୍ ମଡ଼େଲ୍ ଦେଖିବେ, କମ୍ପାନୀର ପ୍ରଫିଟ୍ ଦେଖିବେ, ତାପରେ ଯାଇକି ଗୋଟେ ଷ୍ଟକ୍ଟାକୁ ଚୁଜ୍ କରିବେ। ଖାଲି ସେୟାର ପ୍ରାଇସ୍ ଦେଖିକି ବିଲକୁଲ ବି ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଷ୍ଟକ୍ଟାକୁ କିଣିବେନି ଆଜ୍ଞା। ତାପରେ ଆମର ନେକ୍ସଟ ଷ୍ଟକ୍ ହେଉଛି HDFC bank. Banking ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ବ୍ୟାଙ୍କ ହେଉଛି HDFC bank, no doubt, consistent compounder. Maximum chart pattern ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଚାର୍ଟ ପାଟର୍ନ। ଆପଣ ଯଦି ଦେଖିବେ ୱାନ୍ ଇୟର୍, ଆପଣ ଦେଖିପାରୁଥିବେ 10% returns, ତ କ'ଣ ପାଇଁ ଏତେ କନଫ୍ଲିକ୍ଟ ଚାଲିଛି? କାରଣ ବ୍ୟାଙ୍କର NPS issue ଆପଣମାନଙ୍କୁ ମୁଁ କହିଛି, ଡେଲି ମାର୍କେଟ ଅପଡ଼େଟ୍ ସବୁବେଳେ ଆପଣଙ୍କୁ ବୁଝାଇବି। NPA, non performing asset, ଯେଉଁଟାକି ଯିଏ କିଏ ଗୋଟେ ଲୋନ୍ ନେଲା ପରେ ଯଦି ସୁଝି ନପାରିବେ, ତ ସେଇଟାକୁ କହନ୍ତି NPA, ଯେଉଁଟାକି ବ୍ୟାଡ୍ ବ୍ୟାଙ୍କ କୁହନ୍ତି ଆଜ୍ଞା। ତ ସେଇ ଇସ୍ୟୁଜ୍ ଯୋଗୁଁ ଟିକେ ସବୁ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଟିକେ ତଳକୁ ତଳକୁ ଯାଉଛି। ବଟ୍ ମୋ ହିସାବରେ HDFC Bank is a wonderful bank ଆଜ୍ଞା। ଆପଣ ଟିକେ ନଜର ରଖିବେ, ବହୁତ ହି ବଢ଼ିଆ ଗୋଟେ ବାଇଙ୍ଗ ଲେଭେଲକୁ ପଳେଇ ଆସିଛି, ଦେଖିପାରୁଥିବେ ଏଇଠି। ଆଉ ଯଦି ତଳକୁ ଗଲା, ତାହେଲେ ଏଇ ଲେଭେଲକୁ ପୁଣି ଥରେ ଆସିପାରେ ଆମର ଏଇ HDFC bank ଆଜ୍ଞା। ତ ଏଇଟା ଗୋଟେ ନଜର ରଖିଥିବେ, ଯଦି ଚାହିଁବେ ଏଇ ଷ୍ଟକ୍ଟାକୁ ଆପଣ ନିଜ ପୋର୍ଟଫୋଲିଓ ପକାଇ ପାରିବେ। ଆଉ ଗୋଟେ ଷ୍ଟକ୍ ବି, ଯେଉଁମାନେ ମୋତେ ଭଲସେ ଏବେ ଭିଡ଼ିଓଟା ଶୁଣୁଥିବେ, ସେମାନଙ୍କ ପାଇଁ ଆଉ ଗୋଟେ ବ୍ୟାଙ୍କିଂ ଷ୍ଟକ୍ର ଗୋଟେ ବୋନସ୍ ସେୟାର, ଯେଉଁଟାକି ନାଁ ହେଉଛି ଆଜ୍ଞା ICICI bank ଆଜ୍ଞା। ଏବେ ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲକୁ ଆସିଛି। ଆପଣ ଯଦି ଚାହିଁବେ ସେଇଟାକୁ ଟିକେ ପକାଇ ପାରିବେ। ମୁଁ ତାକୁ ସେପାରେଟଲି ଏକ୍ସକ୍ଲୁସିଭ୍ ଚାର୍ଟ ପାଟର୍ନଟା ଦେଖାଉନି। ଯଦି ଆପଣ ଦେଖିବେ, HDFC ବ୍ୟାଙ୍କଟା 18th of ନଭେମ୍ବରରେ ଆଜ୍ଞା ଆପଣ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି 60% ଆଜ୍ଞା କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଲୋକମାନେ ଏଇ HDFC ବ୍ୟାଙ୍କକୁ ଆଜ୍ଞା। ତ ସେଥିପାଇଁ ଆପଣମାନେ କ'ଣ ପାଇଁ କିଣିନାହାନ୍ତି, ଟିକେ ନିଜକୁ ପଚାରିବେ। ତାପରେ ଆଜ୍ଞା ନେକ୍ସଟ ଆମର ଷ୍ଟକ୍ ହେଉଛି ଆରତି ଇଣ୍ଡଷ୍ଟ୍ରି। କେମିକାଲ ଇଣ୍ଡଷ୍ଟ୍ରିର ଗୋଟେ କନସିଷ୍ଟାଣ୍ଟ କମ୍ପାଉଣ୍ଡର କହନ୍ତି ଯଦି କାହାକୁ, ତାହେଲେ ସିଏ ହେଉଛି ଆରତି ଇଣ୍ଡଷ୍ଟ୍ରି। ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନଟା, ଆପଣଙ୍କୁ ଜଣାପଡ଼ୁଛି ମାନେ କେଉଁଠି ଗୋଟେ ଜବରଦସ୍ତ ଗୋଟେ କ୍ରାସ୍ ହେଲା ଭଳିଆ ଆରାମସେ ଆଜ୍ଞା ଯାଉଛି ପୁରା ଉପରକୁ। 85,935% returns କେଉଁଠି ମିଳିବ ଆପଣମାନଙ୍କୁ? କେଉଁଠି ମିଳିବ ଆପଣମାନଙ୍କୁ, ମୋତେ ଖାଲି ଟିକେ କୁହନ୍ତୁ ତ ଆଗ। ଆରତି ଇଣ୍ଡଷ୍ଟ୍ରି ଆଜ୍ଞା ଦିଗ୍ଗଜ କମ୍ପାନୀ ଗୋଟେ, ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ 71% ରିଟର୍ଣ୍ଣସ୍। ଯଦି ଆପଣ ଦେଖିପାରୁଥିବେ, ଏଠି ଗୋଟେ 6 ମାସରେ ଗୋଟେ ଭଲ ଗୋଟେ କରେକ୍ସନଟା ଆପଣଙ୍କୁ ଦେଖିବାକୁ ମିଳିଛି। କ'ଣ ପାଇଁ? କାହିଁକିନା କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା, ର ମେଟାଲ ପ୍ରାଇସ୍ଟା ବଢ଼ିଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ସବୁଯାକ କେମିକାଲ ଇଣ୍ଡଷ୍ଟ୍ରି ହେଇଗଲା, ପେଣ୍ଟ ସେକ୍ଟର ହେଇଗଲା, ଫାର୍ମା ସେକ୍ଟର ହେଇଗଲା, ଟିକେ ନାକୁ ଡେଣ୍ଟ ଦେଖାଯାଉଛି। କ'ଣ ପାଇଁ ନା ର ମେଟାଲ ପ୍ରାଇସ୍ଟା ବଢ଼ିଯାଇଛି। ତ ସେଥିପାଇଁ ଆପଣମାନେ ଏଇଟାର ଅପରଚୁନିଟି ଉଠାଇବା କଥା। ଗୋଟେ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲକୁ ପଳେଇ ଆସିଛି। ଆପଣ ଯଦି ଚାହିଁବେ, ତାହେଲେ ଏଇ ଷ୍ଟକ୍ଟାକୁ ନିଜ ନିଜ ପୋର୍ଟଫୋଲିଓରେ ପକାଇ ପାରିବେ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ 18th of ନଭେମ୍ବରରେ କେତେ କ'ଣ ପରସେଣ୍ଟେଜ୍ ଉଠାଇଛି ଡେଲିଭରି କ୍ୱାଣ୍ଟିଟି। ଆପଣ ଦେଖିପାରୁଥିବେ 45% ଉଠାଇଛି ଲୋକ ଆଜ୍ଞା, ମାନେ ନିଜେ କିଣିକି ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ତ ସେଥିପାଇଁ ଆପଣ ଟିକେ ନଜର ରଖିଥିବେ ଏଇ ଆରତି ଇଣ୍ଡଷ୍ଟ୍ରିକୁ। ତାପରେ IT sector ଦିଗ୍ଗଜ company TCS, 15 lakhs crore market cap। Market correction ଆପଣଙ୍କୁ ଦେଖିବାକୁ ମିଳୁଛି, 13 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍। ମୋ ହିସାବରେ ଗୋଟେ ଜବରଦସ୍ତ ବାଇଙ୍ଗ ଲେଭେଲକୁ ପଳେଇ ଆସିଛି ଆମର ଏଇ TCS। ଯଦି ଆପଣ ଜାଣିନାହାନ୍ତି, ଯଦି ଆପଣଙ୍କ ପାଖରେ ଯଦି ଷ୍ଟକ୍ଟା ନାହିଁ, ଟିକେ ଆକୁମୁଲେଟ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ 27% returns, no doubt ବଢ଼ିଆ ଡିଭିଡେଣ୍ଡ ଦିଏ, ଆରାମସେ ପୁରା ଚାଲିବ ଷ୍ଟକ୍, କିଛି ଟେନସନ୍ ନାହିଁ। ଟେନସନ୍ ବାଲା ଷ୍ଟକ୍ ହିଁ ନାହିଁ ଆଜ୍ଞା। ଆପଣମାନଙ୍କୁ ମୁଁ ବିଲକୁଲ ଟେନସନ୍ ବାଲା ଷ୍ଟକ୍ କେବେ ସଜେଷ୍ଟ କରେନି ହିଁ। ଆପଣ ଦେଖିପାରୁଥିବେ ଏଠି 5 ବର୍ଷରେ 201% ରିଟର୍ଣ୍ଣସ୍, କେତେ ଆରାମସେ ପଇସା ବନିଲା ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ, ବଢ଼ିଆ ବାଇଙ୍ଗ ଲେଭେଲକୁ ଆସିଛି। ଆପଣ ଯଦି ଦେଖିପାରୁଥିବେ, ଏଠି 18th of ନଭେମ୍ବରରେ ଆମର 64% ଲୋକ ଆଜ୍ଞା କିଣି ନେଇଛନ୍ତି ଆମର ଏଇ TCSକୁ। ସେଥିପାଇଁ ଆପଣ ଟିକେ ନଜର ରଖିଥିବେ। ତାପରେ ଆଜ୍ଞା ଆଉ ଗୋଟେ ହେଲା ପେଣ୍ଟ ସେକ୍ଟରର ଦିଗ୍ଗଜ second number company. First number ହେଲା ଏସିଆନ୍ ପେଣ୍ଟ, ସେକେଣ୍ଡ ନମ୍ବର ହେଲା ବର୍ଜର ପେଣ୍ଟ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ 6 ମାସରେ ବିଲକୁଲ ମୁଭମେଣ୍ଟ ନାହିଁ। ଏଇଟା ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟ ଯେମିତି କ୍ରାସ୍ ହେଲା, ତାପରେ ପରେ ଆଜ୍ଞା ଯେମିତି ଏସିଆନ୍ ପେଣ୍ଟର ରେଜଲ୍ଟଟା ଖରାପ ଆସିଲା, ସେମିତି ବର୍ଜର ପେଣ୍ଟର ରେଜଲ୍ଟଟା ବି ଖରାପ ଆସିଥିଲା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଥିଲା। ତାପରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ବାଇଙ୍ଗ ଲେଭେଲ୍ ଦେଖାଗଲା, କାରଣ ଲୋକମାନେ ଆଜ୍ଞା ଜଗିକି ବସନ୍ତି। ଏଇସବୁ ଭଲ ଭଲ ଷ୍ଟକ୍ ଗୁଡ଼ିକ ମାନେ ପାଇଲା ମାନେ ସେମାନେ ଛାଡ଼ନ୍ତିନି। ବହୁତ ହି ବଢ଼ିଆ ଦେଖିପାରୁଥିବେ, ଗୋଟେ ବଢ଼ିଆ ଅପମୁଭ୍ ଦେଖେଇଲା ଏଇ ତଳୁ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିଥିବାକୁ। ଦେଖିପାରୁଥିବେ ୱାନ୍ ଇୟର୍ରେ ସେମିତି କିଛି ଖାସ୍ ରିଟର୍ନ ବି ଦେଇନି, ମାତ୍ର 22% ରିଟର୍ନ ଦେଇଛି। ଦେଖିପାରୁଥିବେ ଏଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ ଭଳିଆ କାମ କରିକି ତାର ବହୁତ ହି ବଢ଼ିଆ ଗୋଟେ ଅପମୁଭ୍ ଦେଖେଇଛି। ତ ଏଇଟା ଗୋଟେ ନଜର ରଖିଥିବେ ଯେଉଁମାନଙ୍କ ପାଖରେ ଏଇ ବର୍ଜର ପେଣ୍ଟଟା ନାହିଁ। ଯଦି ଆପଣମାନେ ଚାହୁଁନାହାନ୍ତି ରିସ୍କ ନେବା ପାଇଁ, ତାହେଲେ ମାର୍କେଟର ପେଣ୍ଟ ସେକ୍ଟର ନମ୍ବର 1 ଆପଣ ଜାଣିଛନ୍ତି କାହା ଉପରେ? ଏସିଆନ୍ ପେଣ୍ଟ ଉପରେ ଆପଣମାନେ ଯାଇପାରିବେ ଆଜ୍ଞା। ଏଇଟା ମୋ ପାଖରେ ଅଛି, ବର୍ଜର ପେଣ୍ଟ ବି ମୋ ପାଖରେ ଅଛି, ଦୁଇଟା ଯାକ ମୋ ପାଖରେ ଅଛି ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ବର୍ଜର ପେଣ୍ଟ ଉପରେ। ଯଦି ଆପଣ ଦେଖିବା 18th of November କେତେ କ'ଣ ଉଠା ହେଇଛି ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ ଏଠି 54% ଲୋକ ଆଜ୍ଞା କିଣିକି ନେଇଛନ୍ତି ତାଙ୍କ ନିଜ ଡିମାଟ୍ ଆକାଉଣ୍ଟକୁ ଆମର ଏଇ ବର୍ଜର ପେଣ୍ଟ ଆଜ୍ଞା। ତ ଏଇଟା ତାହେଲେ କିଛିଟା ଷ୍ଟକ୍ ଥିଲା, ଆପଣମାନଙ୍କୁ କହିଦେଲି ଖାଲି କେଉଁ କେଉଁ ଷ୍ଟକ୍ ଆପଣମାନେ କିଣିପାରିବେ। ଲାଷ୍ଟ ଯେଉଁମାନେ ବୋନସ୍ ସେୟାର ଆପଣଙ୍କୁ ଶୁଣିଛି, ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟା ସେମାନଙ୍କୁ ସବୁବେଳେ ମୁଁ କୁହେ ଗୋଟେ ବୋନସ୍ ସେୟାର, ଯେଉଁଟାକି ନା ଆପଣମାନେ ଦେଖିପାରିବେ, ଯେଉଁଟାକି ହେଉଛି କି ରିଲାକ୍ସ ଅଫ୍ ଫୁଟୱେର୍। ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଥିଲା ଟେକ୍ସଟାଇଲ୍ ସେକ୍ଟର ଉପରେ କେମିତି କ'ଣ ହେବ ତା GST ରେଟ୍ଟା। ତ ସେଇ ସେକ୍ଟର ଉପରେ ଗୋଟେ ନମ୍ବର 1 ଆପଣଙ୍କୁ ସେଇ ଭିଡ଼ିଓ ବି କହିଥିଲି, ରିଲାକ୍ସ ଅଫ୍ ଫୁଟୱେର୍କୁ ବହୁତ ହି ବଢ଼ିଆ ବାଇଙ୍ଗ ଲେଭେଲକୁ ଆସି ଆପଣ ଦେଖିପାରୁଥିବେ ତାର ଟପ୍ରୁ ଆଜ୍ଞା ଏବେ ବି ଆପଣମାନଙ୍କୁ ଶସ୍ତାରେ ମିଳୁଛି।
ଗୋଟେ 8% ଖଣ୍ଡେ ଆସପାସ। ତ ସେଥିପାଇଁ ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣ ନିଜ ନିଜର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯାଇପାରିବେ ଆମର ରିଲାକ୍ସୋ ଫୁଟୱେର୍ରେ, କାରଣ ଆପଣମାନଙ୍କୁ ସବୁବେଳେ କହିଛି ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ ଚମତ୍କାର ଚାର୍ଟ ପାଟର୍ନ ଆଜ୍ଞା। ତ ସେଥିପାଇଁ ଏଇ କିଛିଟା ଷ୍ଟକ୍ ଥିଲା ଆପଣମାନଙ୍କ ପାଇଁ ଖାସ୍ ଖାଲି। କାଲି ତାହେଲେ ମୁଁ ଭାବୁଛି ଆପଣମାନଙ୍କୁ ମଜା ଆସିବ ଆମର ଏଇ ମାର୍କେଟରେ। ପୁଣି ଥରେ କହିଦେଉଛି ଆଉ ଥରେ, କେବେ ବି ଗୋଟେ ଷ୍ଟକ୍ଟାକୁ ମୁଁ କହିଲା ପରେ ସାଙ୍ଗେ ସାଙ୍ଗେ ବାଏ କରିବେ, ନିଜ ନିଜ ରିସର୍ଚ୍ଚ କରିବେ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ଷ୍ଟକ୍ଟା କିଣି ସାରିଲା ପରେ 8ଟା ପଏଣ୍ଟ ଆପଣମାନେ ଫଲୋ କରି ଦେଖିବେ, ବହୁତ ହି ବଢ଼ିଆ ଆପଣଙ୍କ ପ୍ରଫିଟ୍ଟା ଜେନେରେଟ୍ ହେବ ଆଜ୍ଞା। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ କିଛିଟା ଏଇ ଗୋଟିଏ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିବ ଏଇ ଭିଡ଼ିଓ। ଯଦି ମିଳିଛି ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା କାଲି ଡେଲି ମାର୍କେଟ ଅପଡ଼େଟ୍ ଭିଡ଼ିଓରେ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।